ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକାଲି ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନ ଏଇ ମକର ସଂକ୍ରାନ୍ତିରେ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆପଣଙ୍କ ଏରିଆରେ ଯେଉଁ ଅଞ୍ଚଳରେ ପର୍ବପର୍ବାଣୀ ହେଉଛି, ମେଳା ହେଉଛି, ଆପଣ ଯାଇକି ସେଥିରେ ଖୁବ୍ ଆନନ୍ଦରେ ବୁଲାବୁଲି କରିକି ନିଜର ପରିବାର ସହିତ ସୁଖ ଶାନ୍ତିରେ ରୁହନ୍ତୁ। ଏତିକି ହିଁ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା କରିବା। ତ ଫ୍ରେଣ୍ଡସ୍, ଆଜି ଆମର ଘରେ ହେଉଛି, ତିଆରି ହେବ ବର୍ତ୍ତମାନ ଆଳୁଚପ୍ ଏବଂ ମସଲା ପିଠା। ତ କାଲି ତ ହେଇଥିଲା, ଆପଣ ଦେଖିଥିବେ, ଆରିସା ପିଠା ହେଇଥିଲା। ଆଜି ଆମେ କରିବା ମସଲା ପିଠା ଏବଂ ଆଳୁଚପ୍ ତିଆରି ହେବ। ମୋର ଫେଭରାଇଟ୍ ପୁରା ମସଲା ପିଠା। ମସଲା ପିଠା କଲେ ମୁଁ ବହୁତ ଜୋର ଖାଇଦିଏ। ତ ଚାଲନ୍ତୁ ଦେଖିବା ତାହେଲେ ଆଜି ମସଲା ପିଠା ଆଉ ଆଳୁଚପ୍ର ରେସିପି। ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ମା ରୋଷେଇ ଘରେ ଅଛନ୍ତି, କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ତାହେଲେ। ଆପଣମାନେ କ'ଣ କ'ଣ ତିଆରି କଲେଣି ଟିକେ ନିହାତି ଜଣାଇବେ ଏବଂ ଆସନ୍ତୁ ସମସ୍ତେ ଖାଇବା, ନହେଲେ ଆମକୁ ଡାକନ୍ତୁ, ଆମେ ଯିବା ଆପଣଙ୍କ ଘରେ ଖାଇକି ଆସିବା। ତାହେଲେ ଚାଲନ୍ତୁ ରୋଷେଇ ଘରେ ଯିବା, ଦେଖିବା କ'ଣ କ'ଣ ତିଆରି କଲେଣି। ଏଠି ରସୁଣ ଛଡ଼ା ଚାଲିଛି, ମା ଆମ ରସୁଣ ଛଡ଼ଉଛନ୍। ପରେ ଦେଖନ୍ତୁ ଆଳୁ ବସିଛି। ଆଳୁ ସିଝିଗଲା ପରେ ତାକୁ ଛଡ଼େଇ ଛଡ଼ାଇକି ମସଲା କରିକି ଆଳୁଚପ୍ ତିଆରି ହେବ। ଏଠି ସବୁ ରସୁଣ ତିଆରି, ରସୁଣ ଛଡ଼ା ହେଉଛି। ରସୁଣ ଏଥିରେ ମସଲା କରିକି, ପିଆଜ ରସୁଣ ସବୁ ମିଶେଇକି ମସଲା କରିକି ଏଥିରେ ମସଲା ପିଠା ଏବଂ ଆଳୁଚପ୍ ତିଆରି ହେବ। ଏଗୁଡ଼ା ସବୁ ଆମର ଘରୋଇ ରସୁଣ। ଆମ ରସୁଣ କିଣା ହୁଏନି, ଚାଷ କରାଇଥାଏ। ଦେଖନ୍ତୁ ଆମର ଘର ରସୁଣ, ଏଗୁଡ଼ା ସବୁ ଭଲ ଭଲ ରସୁଣ, ଯେଉଁଗୁଡ଼ା ମୋଟା ସେଗୁଡ଼ା ଲଗା ହେଇଛି। ପୁଣି ଏଗୁଡ଼ା ଟିକେ ଯେଉଁଗୁଡ଼ା ଛୋଟିଆ ଛୋଟିଆ ଥିଲା ସେଗୁଡ଼ା ରଖାହେଇଛି ଖାଇବା ପାଇଁ ଏବଂ ସେ ଘରୋଇ ରସୁଣକୁ ଛଡ଼ା ହେଉଛି। ଆମର ଥଣ୍ଡା ପ୍ରବଳ। ଆପଣଙ୍କ ଆଡ଼େ ଥଣ୍ଡା କେମିତି ଅଛି ଟିକେ କମେଣ୍ଟ କରି ନିହାତି ଜଣାଇବେ। ଥଣ୍ଡା ବେଶୀ ପଡ଼ୁଛି କି କମ୍ ପଡ଼ୁଛି? ବର୍ତ୍ତମାନ ଆଳୁ ଆମର ସିଝିଯାଇଛି, ସିଟି ମାରିଦେଇଛି। ତାକୁ ବର୍ତ୍ତମାନ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦିଆହେଇଛି। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦିଆଯାଇଛି। ତାକୁ ବର୍ତ୍ତମାନ ଛାଡ଼ି ଦେଇଛୁ, କିଛି ସମୟ ପାଇଁ ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲା ପରେ ତାକୁ ଚୋପା ଛଡ଼େଇକି କରିବା ଆଳୁ ଚପ୍ ତିଆରି କରିବା ପ୍ରଥମେ। ତାପରେ ତ ହେବ ଆମର ମସଲା ପିଠା, ଫେଭରାଇଟ୍ ଖାଇବା। ଆଉ ତ ପ୍ରଥମେ ତିଆରି ହେବ ଆଜି ଆଳୁ ଚପ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଲିଜା ଲାଗି ପଡ଼ିଛନ୍ତି ମସଲା ବାଟିବାରେ। ହଳଦୀ ମସଲା ପିଠା ହେବ ଏବଂ ଆଳୁଚପ୍ ହେବ ନା, ତେଣୁ ଶିଳରେ ମସଲା ବାଟୁଛନ୍ତି। ଆମର ଗ୍ରାଇଣ୍ଡରରେ ପ୍ରାୟତଃ ବହୁତ କମ୍ ବଟାଯାଏ। ଶିଳରେ ବାଟିକି ଯେଉଁ ମସଲା କରିବେ ତାର ଟେଷ୍ଟ ଅଲଗା, ଗ୍ରାଇଣ୍ଡରରେ ଯେଉଁଟା କରିବେ ତାର ଟେଷ୍ଟ ଅଲଗା। ତେଣୁକରି ଆମର ଯେତେ ତରକାରୀ ଫରକାରୀ ହୁଏ, ଯାହା ବି ହୁଏ, ସବୁ ଶିଳରେ ନି ବାଟିକି ଆମର ସବୁ ମସଲା କରାଯାଏ। ଦେଖନ୍ତୁ, ଏଠି ପିଆଜ ରସୁଣ କି କି ଦେଇଛ?
ପିଆଜ, ରସୁଣ, ଅଦା, ଜିରା, ଧନିଆ।
ଆଚ୍ଛା, ପିଆଜ, ରସୁଣ, ଅଦା, ଜିରା, ଧନିଆ, ଲଙ୍କା ସବୁ ଏକାଠି ମିକ୍ସ କରିକି ତାକୁ ବାଟି ଦିଆହେଉଛି ଏବଂ ତାପରେ ଆମେ କରିବା ପିଠା କରିବା ଏବଂ ଆଳୁଚପ୍ କରିବା। ସେପଟେ ଦେଖିବା ମା କ'ଣ କରୁଛନ୍ତି, ଦେଖିବା ଟିକେ। ଆଳୁ ବର୍ତ୍ତମାନ ଆଳୁ ବୋଧେ ଥଣ୍ଡା ହେଇଗଲାଣି। ଆଳୁ କିନ୍ତୁ ଗ୍ୟାସ୍ ବାହାରୁଛି। ଦେଖନ୍ତୁ, ଆଳୁ ଛଡ଼ା ଚାଲିଛି। ଆଳୁ ଛଡ଼େଇ ସାରିଲା ପରେ ତାକୁ କରିବା ଆଳୁ ଚପ୍। ଏଗୁଡ଼ାକ ସବୁ ଆମର ଆଳୁ, ମାନେ ଘରୋଇ ଆଳୁ ଘରେ ଲଗାଇଥିଲା।
ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କେମିତି ଆମେ ଆଳୁ ଲଗେଇଥିଲୁ। ଏଗୁଡ଼ା ସବୁ ଆଳୁ ଆମର ଲଗେଇଥିଲୁ, ଯେଉଁ ଆଳୁ ସେଇଗୁଡ଼ା ହେଇଛି। ବଢ଼ିଆ ବସିଛି ଏଥର ଆଳୁ, ଭଲ ମଧ୍ୟ ହେଇଛି ଆପଣମାନଙ୍କର ସବୁ ଶୁଭାଶିଷରୁ। ତେଣୁ ଏଥର ବଢ଼ିଆ ଆଳୁ ହେଇଛି ଏବଂ ସେ ଆଳୁକୁ ନେଇକି ଆମେ ନିଜର ଆଳୁକୁ, ଘର ଆଳୁକୁ ନେଇକି କରୁଛୁ, ଆଳୁଚପ୍ ତିଆରି ହେବ। ତେଣୁ ଛଡ଼ା ଛଡ଼ି କାମ ସବୁ ଚାଲିଛି। ମା ଆମର ପୁରା ଲାଗି ପଡ଼ୁଛନ୍ତି ଜୋରଦାର ଆଳୁ ଛଡ଼େଇବାରେ। ଶୀଘ୍ର ଛଡ଼େଇଲେ ଶୀଘ୍ର ଖାଇବା ନା।
ମସଲା ପିଠା ପ୍ରସ୍ତୁତିରେ ଟିକେ ଦେଖେଇଦିଅ।
ଏପଟେ ମସଲା ପିଠା ପାଇଁ ପ୍ରସ୍ତୁତ। ଦେଖନ୍ତୁ, ପାଣି ଆମର ଗରମ କରିବା ପାଇଁ ଦେଇଥିଲେ, ହେଇଗଲାଣି ଗରମ। ବର୍ତ୍ତମାନ ଲୁଣ ସେଠି କିଛି ଦିଆହେଲା। ଆପଣମାନେ ମଧ୍ୟ ଦେଇପାରିବେ, ନିଜର ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ।
ମସଲା ଦେଖିଦିଅନ୍ତୁ ଟିକେ।
ତାପରେ ଏଠି ହେବ ଆମର ହଳଦୀ ଦିଆହେବ। ହଳଦୀ ଦିଆହେଇଗଲା।
ଆର ଗୋଟେ ମିକ୍ସ ହେଇଛି ଆଉ।
ଆଉ ଏପଟେ ତ ଆମର ବର୍ତ୍ତମାନ ବଟା ହେଇକି ଆସିଯାଇଛି, ଦେଖିପାରୁଥିବେ ସବୁ ମସଲା, ପିଆଜ, ରସୁଣ, ଅଦା ଏଇଟା ଦିଆହେଲା। ହାଲକା ଚିନି ଦିଆହେଲା, ଟିକେ ଟିକେ ହାଲକା, ଯେମିତି ମିଠା ଲାଗିବ, ତେଣୁ ହାଲକା ଚିନି ଦିଆହେଇଛି। ବର୍ତ୍ତମାନ ଦିଆହେବ ଆମର ମସଲା ଦିଆହେବ ଏଥିରେ। ଏଥିରେ ଆମର ମା ହେଉଛନ୍ତି ଏକ୍ସପର୍ଟ, ତାଙ୍କୁ ପଚାରି ପଚାରି ଦିଆହେଉଛି ସବୁ। ଦେଖନ୍ତୁ, ମସଲା ଦିଆହେଲା ବର୍ତ୍ତମାନ। ୟାକୁ କିଛି ସମୟ ବର୍ତ୍ତମାନ ଗରମ କରିବା ପାଇଁ ଛାଡ଼ିଦେବା, ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ତାପରେ ସେଠି ଚୁନା ମିଶେଇକି ଆମେ କେମିତି କରିବା ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ଆମର ଟ୍ରାନ୍ସଫର୍ ହେଇଯାଇଛି ଚୁଲିକୁ। ବର୍ତ୍ତମାନ ଚୁଲିରେ ଆକ୍ଚୁଆଲି ପିଠା କଲେ ଟିକେ ଭଲ ଲାଗେ, ତେଣୁ ଚୁଲିକୁ ଟ୍ରାନ୍ସଫର୍ ହେଇଯାଇଛି ଆମର। ସେ ମିକ୍ସ ମଧ୍ୟ ପାଣିଟା ଗରମ ହେଇଗଲାଣି, ପୁରା ଫୁଟିଗଲା ମାନେ ଆମେ ସେଥିରେ ବର୍ତ୍ତମାନ ମିଶାଇବା ଚୁନା। ଫୁଟିବା ଷ୍ଟାର୍ଟ ହେଇଗଲାଣି। ଟିକେ ମଝିରେ ମଝିରେ ତାଙ୍କୁ ଘାଣ୍ଟି ଦେବେ, କାହିଁକି ସେମିତି ହେଲେ ଜିନିଷଟା ପୁରା ପାଣି ସହିତ ମିଶିଯିବ ଯାହା ବି ଦିଆହେଇଥିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ପାଣି ମସଲା ମିଶ୍ରଣଟା ଭଲ ଭାବରେ ଗରମ ହେଇଛି, ଫୁଟୁଛି। ତେଣୁ ଏଥିରେ ବର୍ତ୍ତମାନ ଆମେ ଚୁନା ଦେବା। ଚୁନା ଆଣିକି ଆମେ ରେଡ଼ି କରିକି ରଖିଛୁ। ଦେଖନ୍ତୁ, ଚୁନା ଦେଇକି ତାକୁ ବର୍ତ୍ତମାନ ଆମେ ଏଠି ଗୋଳେଇବା, ସବୁ ଏକାଠି ମିଶାଇଦେବା। ଏମିତି ଗରମ ହେଇଗଲା ମାନେ ଆପଣମାନେ ମଧ୍ୟ ସେଥିରେ ଚୁନା ମିଶାଇଦେବେ। ଚୁନା ମିଶାଇ ଦେଲେ ତାପରେ ପିଠା କରିବା। ଦେଖନ୍ତୁ, ବର୍ତ୍ତମାନ ଚୁନା ଦିଆହେବ। ଚୁନା ଦେଇକି ତାକୁ ଗୋଳେଇବା ପୁରା। ସେ ଚୁଲି ଉପରେ ହିଁ ଥିବ। ଚୁଲି ଉପରେ ରଖିକି ତାକୁ ଗୋଳେଇବେ ମାନେ ତାର ବଢ଼ିଆ ଆସିବ। ଗୋଳେଇବାଟା ବନ୍ଦ କରିବେନି, ନହେଲେ ନିଆଁ ଜଳୁଥିବ, ଲାଗିଯିବ ପୁରା। ଦେଖନ୍ତୁ, ବର୍ତ୍ତମାନ ଉପରେ ଗୋଳା ହେବ। ଇଆଡ଼େ ଆମର ତେଲ ବସେଇବା, ବର୍ତ୍ତମାନ ତେଲ ଗରମ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ତେଲ ଗରମ କରିବା ପାଇଁ ଦିଆହେଲା। କାଲି ଯେଉଁ ପିଠା କରାଯାଇଥିଲା ଆମର ଆରିସା ପିଠା, ସେଥିର ଖସା ସବୁ ରହିଯାଇଛି।
ଛାଣିଦେମା।
ଛାଣିଦେବା। ହଉ, ଖସାକୁ ଛାଣି ଦେଇକି ତାକୁ ବହରେଇଦେବା। ତାପରେ ବର୍ତ୍ତମାନ ମସଲା ପିଠା କରିବା। ଗରମ ହେବା ପାଇଁ ଦିଆଯାଇଛି ତେଲ ଆମର। ତେଲ ବର୍ତ୍ତମାନ ଗରମ ହେବା ପାଇଁ ଦିଆଯାଇଛି ଆମର। ଆପଣ ଚାହିଁଲେ ଖସାକୁ ଛାଣି ଦେଇକି ଅଲଗା କରିଦେଇପାରିବେ, ନହେଲେ ଖସା ଅଛି ତଥାପି କିଛି ଅସୁବିଧା ନାହିଁ। କିଛି ସମୟ ଗରମ ହେଇଯାଉ, ତାପରେ ଦେଖିବା ପୁଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଝିଅ ଆସିକି ମୋ ଉପରେ ବସିଯାଇଛି। ଥଣ୍ଡା ଟିକେ ଧରିଦେଇଛି, ବାହାରେ ଖେଳୁଥିଲା ସେ। ବର୍ତ୍ତମାନ ଆସିଯାଇଛି ମୋ ପାଖକୁ। ଆମେ ବସିଛୁ ବର୍ତ୍ତମାନ ପିଠା କରିବା ପାଇଁ ନିନି ସାଙ୍ଗରେ। ଟିକେ ହାଇ କରିଦିଅ।
ହାଇ।
ହ୍ୟାପି ମକର ସଂକ୍ରାନ୍ତି କହିଦିଅ।
ହ୍ୟାପି ମକର ସଂକ୍ରାନ୍ତି।
ଆପଣମାନେ ନୂଆ ଡ୍ରେସ୍ କିଣିଛନ୍ତି ନା?
ଆପଣମାନେ ନୂଆ ଡ୍ରେସ୍ କିଣିଛନ୍ତି ନା?
ଆମର କିଣା ହେଇଛି।
ଆମର କିଣା ହେଇଛି ଆମର।
ମୁଁ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିବି।
ମୁଁ ଗାଧେଇକିରି ନୂଆ ଡ୍ରେସ୍ ପିନ୍ଧିବି।
ପିନ୍ଧି ସାରିଲେ ମକର ମକର
ପିନ୍ଧି ସାରିଲେ ଯିବା।
କେଶରୀ କୁଣ୍ଡ।
ଯିବା।
କେଶରୀ କୁଣ୍ଡ କୁହ।
କେଶରୀ କୁଣ୍ଡ ଯିବା।
ହଁ, କେଶରୀ କୁଣ୍ଡ ଯିବା।
ଆପଣମାନେ ଆସିବେ।
ହଁ, ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ଗରମ ହେଇଗଲା। ତେଲ ବଡ଼ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଛାଡ଼ୁଛୁ। ଦେଖନ୍ତୁ, ତିଆରି ହେଉଛି। ଦେଖନ୍ତୁ, ପୁରା ମେସିନ୍ ଭଳିଆ ହାତରେ ଚାଲିଛି, ଚଟାପଟ ଚାଲିଛି ଏବେ। ଆମର ଫେଭରାଇଟ୍ ପିଠା ହଳଦୀ ମସଲା ପିଠା। ହଳଦୀ ମସଲା ପିଠା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣମାନେ ତିଆରି କରିଛନ୍ତି କି ନାହିଁ, ଖାଇଛନ୍ତି କି ନାହିଁ, ନହେଲେ ଥରେ ନିହାତି ଟ୍ରାଏ କରନ୍ତୁ, ଥରେ ତିଆରି କରନ୍ତୁ ଏବଂ ତାର ଟେଷ୍ଟ ଥରେ ଖାଇକି ଦେଖନ୍ତୁ କେମିତି ଲାଗେ। ବର୍ତ୍ତମାନ ଆମର ଜାଲି ଚଟୁ ଆସିଯାଇଛି। ଦେଖନ୍ତୁ ଜାଲି ଚଟୁ। ବର୍ତ୍ତମାନ ଟିକେ ତାକୁ ପାଲଟେଇ ଦେବା। ତାର ଠିକ୍ ଯଦି ସେ ସିଝିଯିବ ଠିକ୍, ଯଦି ଆପଣଙ୍କର ଭାଗ ମାପ ଠିକ୍ ଥିବ, ତାହେଲେ ସେ ଭାସିବ,
ଭାସିବ,
ଫୁଲିଯିବ, ତେଲ ଉପରେ ଭାସିବ, ଫୁଲିବ ପୁରା। ଦେଖନ୍ତୁ, ଭାସିଗଲା ଆମର ତେଲ ଉପରେ। ମାନେ ଆମର ଭାଗ ମାପ ଠିକ୍ ଅଛି ଏବଂ ସେ ଆଇଟମ୍ ମାନେ କ'ଣ ପିଠାଟା ମଧ୍ୟ ହେଇଗଲା, ସିଝିଗଲା। ତେଣୁ ତାକୁ ବର୍ତ୍ତମାନ ଆମେ ରଖିବା। ଝିଅ ବର୍ତ୍ତମାନ ଆମର ଆଣିବ ରଖିବା ପାଇଁ ଜାଗା ଗୋଟେ। ଯାଅ, ଆଣି ଆସିବ, ଯାଅ ଗୋଟେ, ଯାଅ। ଆଣ। ଝିଅ ବର୍ତ୍ତମାନ ଆଣି ଆସିଛି ଆମର କଂସା ଥାଳି। ଦେଖନ୍ତୁ, ଆମର ପ୍ରାୟତଃ କଂସା ଜିନିଷ ଟିକେ ବ୍ୟବହୃତ ବହୁତ ହୁଏ, କାହିଁକି କଂସାରେ ଖାଇବା ମାନେ ତାର ଅଲଗା ମଜା ଅଛି। ବର୍ତ୍ତମାନ ଦେଖନ୍ତୁ, ଗରମ ଅଛି, ଗରମ ଅଛି, ଗରମ ଅଛି, ଗରମ ଅଛି ପିଠା। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ସେପଟେ ପିଠା ଚାଲିଛି। ଦେଖିବା, ଆଉ କିଛି ସମୟ ପିଠା କରିବା ପରେ ପିଠା ଖାଇବା, ତାପରେ ଆଉ ଥଣ୍ଡା ହେଇଗଲା ଖାଇବା। ଆଉ ଦେଖନ୍ତୁ, ଆମର ପିଠା କରା ପୁରା ଚାଲିଛି ବର୍ତ୍ତମାନ। କିନ୍ତୁ ବଢ଼ିଆ ହେଇଛି ପିଠା ଆମର, ଫୁଲିଛି ଦେଖନ୍ତୁ, ପୁରା ମସ୍ତ। ଯେତିକି ପିଠା ଆମର ହେଇଗଲାଣି। ତେଲଟା ଭଲ ଭାବରେ ଏଠି ନିଜିରି ଗଲା ପରେ ତାକୁ ଆମେ ଆଣିକି ଛାଣିକି ରଖିବା। ଆଉ ବର୍ତ୍ତମାନ ତାକୁ ପାଲଟେଇ ଦେବା। ଏଥିରେ ସବୁ ଆମର ଆଳୁ, ମସଲା, ବାଦାମ ସବୁ ଏଥିରେ ମିକ୍ସ କରିକି ରଖାହେଇଛି ଏବଂ ବର୍ତ୍ତମାନ ତିଆରି କରିବା। ଏଠି ତେଲ ଗରମ ହେଇଯାଇଛି, ଆମେ ଛାଡ଼ୁଛୁ ଆଳୁ ଚପକୁ। ଦେଖନ୍ତୁ, ବେସନରେ ପୁରା ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଛାଡ଼ିବା ତେଲରେ। ଆମର ଯିଏ ଅଛନ୍ତି ରୋଷେଇଆ ପୁରା ଏକ୍ସପର୍ଟ, ପ୍ରତ୍ୟେକ ଜିନିଷରେ ପୁରା ଏକ୍ସପର୍ଟ। ସେ ହେଉଛନ୍ତି ମାନେ ଚିକେନ୍ ପିଠା ହଉ, ଆଳୁଚପ୍ ହଉ, ପିଆଜି ହଉ, ଗୁଲଗୁଲା ହଉ, ଯାହା ବି କହିବେ ତିଆରିବା ପାଇଁ ପୁରା ଏକ୍ସପର୍ଟ। ବର୍ତ୍ତମାନ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ପାଲଟେଇକି ଆଳୁଚପ୍ କରିବା। ଆଉ କେବଳ ବେସନରେ କରାହେଉଛି, ଆମର ଖାଇବା ସୋଡ଼ା ଦିଆହେଇନି। ଖାଇବା ସୋଡ଼ା ଦିଆହେଇଥିଲେ ଆଉ ଟିକେ ଭଲ ଫୁଲିଥାନ୍ତା, କିନ୍ତୁ ନିଜେ ଖାଇବା କାହିଁକି ଖାଇବା ସୋଡ଼ା ଦେବା? ହୋଟେଲରେ ହେଲେ ଟିକେ ଖାଇବା ସୋଡ଼ା ଦେଇଥାନ୍ତି, ତେଣୁ ପୁରା ଫୁଲିଯାଏ। ଏଠି ଆମର ଖାଇବା ସୋଡ଼ା କିଛି ଦିଆହେଇନି, ତେଣୁକି ହୋଟେଲ ଭଳିଆ ତ ଫୁଲିବ ନାହିଁ, କିନ୍ତୁ ତଥାପି ଦେଖନ୍ତୁ ତା ସାଇଜ୍ କେମିତି ଦେଖାଯାଉଛି, ଖୁବ୍ ସୁନ୍ଦର ଦେଖାଯାଉଛି।
ବେସନକୁ ଦେଖନ୍ତୁ, ଏଠି ଆମେ ଆଳୁକୁ ଗୋଲା କରିକି ଦିଆଯାଇଛି, ତାପରେ ତାକୁ ଛାଣିବା। ଆଉ ଆପଣମାନେ କେମିତି ତିଆରି କରନ୍ତି ଟିକେ ଜଣେଇବେ। ଆଉ କ'ଣ କ'ଣ ମିଶିଥିଲେ ଏଠି ଯଦି ଭଲ ଲାଗନ୍ତା, କ'ଣ କ'ଣ ମିଶିଲେ ଭଲ ଲାଗିବ ତାହା ମଧ୍ୟ ଟିକେ ଜଣେଇବେ।
ଏଇ ଥାଳି ତ ଦିଅ, ଖାଉନି ସେ ବାହାରେ।
ନେକ୍ସଟ ଟାଇମ୍ ଆମେ ତାହା ନିଶ୍ଚିତ ଭାବରେ ଟ୍ରାଏ କରିବା, ଚେଷ୍ଟା କରିବା ନିଶ୍ଚିତ ଭାବରେ ସେପରି କରିବା ପାଇଁ ଆପଣଙ୍କର କମେଣ୍ଟ ଅନୁସାରେ।
ଥାଳି ଗୋଟା ଯାଅ, ଥାଳି ଗୋଟା।
ମୋର ହେଇଯାଇଛି ବର୍ତ୍ତମାନ ଆଳୁଚପ୍, ଦେଖନ୍ତୁ।
ସାନ ଛୁଆଟା ଦେଖୁଛ ନା?
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଏଠି ରଖ, ଏଠି ଆଳୁ ଚପ୍।
ଦେଖନ୍ତୁ, ବର୍ତ୍ତମାନ ଆଳୁଚପ୍ ଆମର ଆସିଯାଇଛି
ଯାଅ, ତୁମେ ବି ଇଏ କର, ଯାଅ।
ଖାଇବା ପାଇଁ, ପୁରା ରେଡ଼ି। ଖାଲି ସସ୍ ଟିକେ ଦେଇକି ବର୍ତ୍ତମାନ ଖାଇଦେବାର ଅଛି।
ସାନ ପିଠା ନେଇକି ଯାଇଛି।
ବର୍ତ୍ତମାନ ଆଳୁଚପ୍ ରେଡ଼ି ଖାଇବା ପାଇଁ। ଦେଖନ୍ତୁ, ବଡ଼ ଝିଅ ପୁରା ଆଳୁଚପ୍ ଖାଇବାରେ ବ୍ୟସ୍ତ, ସାନ ଝିଅ ଆମର।
ତା ଭିତରେ ଗାଁଚି ଅଛି।
ସେ ଭିତରେ ଆଳୁ ଅଛି, ବାଦାମ ଅଛି। କେମିତି ଲାଗୁଛି?
ବଢିଆ।
ବଢ଼ିଆ।
ଟେଷ୍ଟି।
ମସଲା ପିଠା ଆଳୁ ଚପ୍ ସେ ଖାଇବା ପାଇଁ ବ୍ୟସ୍ତ। ତମେ ଖାଇବନି କି? ଖାଇଦିଅ। ସେମାନେ ତାଙ୍କର ଖାଇ ଦେଇଛନ୍ତି। କି କି ଖାଇଛ ତୁମେ?
ମୁଇଁ ତିନିଟା ଏ ହଳଦୀ ମସଲା ପିଠା ଆଉ ଛାଙ୍କା ପିଠା ଗୋଟେ।
ଛାଙ୍କଲ ପିଠା, ହଳଦୀ ପିଠା ସେମାନେ ଖାଇ ଦେଇଛନ୍ତି, ଆଗରେ ନି ଖାଇ ଦେଇଛନ୍। ଆଉ ତେଣୁ କିନା କେମିତି ଖାଇବା ପାଇଁ?
ବାଦାମ।
ହୁଁ, ଖାଇଦିଅ। ନୂଆ ଡ୍ରେସ୍ରେ କେମିତି ଲାଗୁଛନ୍ତି ପିଲାମାନେ ଟିକେ ଦେଖିବେ, କହିବେ, ଟିକେ କମେଣ୍ଟ କରିକି ଜଣାଇବେ। ତାଙ୍କ ଡ୍ରେସ୍ ଅଣାହେଇଛି କାଲି ମକର ପାଇଁ। ମା ବସିକି ସେମାନଙ୍କୁ ଦେଖୁଛନ୍ତି। ଆଜି ଗାଧୋଇଲା ପରେ ସମସ୍ତେ ଖିଆ ହବ ନା, ତେଣୁ ସେ ଗାଧେଇ ନାହାନ୍ତି। କାହାର କ'ଣ ଦରକାର ସେ ପୁଣି ତାଙ୍କୁ ଆଣିକି ଦେବେ ଆଉଥରେ। ତେଣୁ ସେ ବସିକି ସେ ଦେଖୁଛନ୍ତି ପୁରା, କାହାର କ'ଣ ଆବଶ୍ୟକ ଅଛି।
ଟିକେ ଦେଇଦିଅ ନା।
ଏପଟେ ଆମର ପ୍ରଡକ୍ସନ୍ ଚାଲିଛି ଆଳୁ ଚପ୍, ଦେଖିପାରୁଥିବେ।
ସସ୍ ଟିକେ ଦେଇଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଳୁଚପ୍ ତିଆରି ଅଲରେଡ଼ି ସରିଯାଇଛି। ଆମେ ବର୍ତ୍ତମାନ ତିଆରିବା ପକୋଡ଼ି। ପିଆଜ ପତ୍ର ନେବା, ପିଆଜ ସଣ୍ଢା ନେବା, ଭୁର୍ସଙ୍ଗା ପତ୍ର ନେବା, ତାକୁ ନେଇକି ଏଠି ମିକ୍ସ କରିକି ତିଆରିବା। ମୁଁ ତୁମକୁ ବାଡ଼ିକୁ ଯାଉଛି ପିଆଜ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଳୁଚପ୍ ବନା ସରିଯାଇଛି। କିଛି ଅଛି ଆମର, ଦେଖନ୍ତୁ, ମସଲା ଅଛି। ତାକୁ ଟିକେ ନୂଆ ଆଇଟମ୍ କରିବା। ଏ ଆଇଟମ୍ର ନାଁଟା କ'ଣ ହେବ ଆପଣମାନେ ଟିକେ ଚିନ୍ତା କରିକି କହିବେ। ମୁଁ ତ ଜାଣିପାରୁନି ଆଇଟମ୍ଟା। ବେସନ ସେଠି ଦେଖନ୍ତୁ ତ ଗୋଳା ହେଲାଣି ତା ଆଇଟମ୍ ପାଇଁ। ମୁଁ ଆଣିଛି ବର୍ତ୍ତମାନ ପିଆଜ ସଣ୍ଢା, ଦେଖିପାରୁଥିବେ। ଇଏ ହେଉଛି କଞ୍ଚା ଲଙ୍କା, ଭୁର୍ସଙ୍ଗା ପତ୍ର। ଏଗୁଡ଼ାକୁ ସବୁ ଏକାଠି ଧୋଇଦେବା। ଧୋଇ ଦେଇକି ସେଠି ମିକ୍ସ କରିବା। ମିକ୍ସ କରିକି ମାନେ ଛୋଟ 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 କରିକି ଛାଡ଼ିବା। ଏଇଟା ଗୋଟେ ନୂଆ ଆଇଟମ୍ ହେଲା ଭଳିଆ ଲାଗୁଛି ମୋତେ। ତ ଏ ଆଇଟମ୍ର ନାଁଟା କ'ଣ ହେବ ବର୍ତ୍ତମାନ ଆପଣମାନେ ସେ ଆଇଟମ୍ର ନାଁଟା ଟିକେ ମୋତେ କହିବେ, କମେଣ୍ଟ କରିକି ନିହାତି କହିବେ ଆଇଟମ୍ର ନାଁଟା।
ଚୁନା ବି ଟିକେ ପଡ଼ିଛି ଯେ।
ଏଥିରେ ଟିକେ ଚୁନା ମଧ୍ୟ ପଡ଼ିଛି। ବର୍ତ୍ତମାନ ମୁଁ ଏଗୁଡ଼ା ଧୋଇ ଦେଉଛି। ବର୍ତ୍ତମାନ ଏଗୁଡ଼ାକୁ ତୋଳି ଦେଉଛି, ଗୋଟେ ଗୋଟେ ପତ୍ରକୁ ତୋଳୁଛି। ଦେଖନ୍ତୁ, ଏଟାକୁ ତୋଳି ସାରିଲା ପରେ ଏଠି ପାଣି ରଖିଛି, ପାଣି ଆଣିଛି, ପାଣିରେ ଭର୍ତ୍ତି କରିଦେବା। ପାଣିରେ ଦେଇକି ଭଲ ଭାବରେ ତାକୁ ଧୋଇଦେବା। ଇଏ ହେଉଛି, ଏଗୁଡ଼ା ହେଉଛି ଆମର ଭୁର୍ସଙ୍ଗା ପତ୍ର। ମୁଁ ତୋଳି ସାରିଦେଲିଣି। ତାକୁ ତୋଳିକି ଏଇଠି ପାଣିରେ ଭଲ ଭାବରେ ତାକୁ ଧୋଇଦେବା, କାହିଁକି ଟିକେ ବାହାରେ ଥିଲା, ଅପରିଷ୍କାର ହେଇକି ଅଛି। ତେଣୁ ୟାକୁ ଭଲ ଭାବରେ ଧୋଇଦେଲା ପରେ କଞ୍ଚା ଲଙ୍କା ଆଣିଛି, କଞ୍ଚା ଲଙ୍କାକୁ ଦେଇଦେବା ଏଠି। ଦେଖନ୍ତୁ, ୟାକୁ ଧୋଇକି ପକେଇବା ନା ଆଗରେ ଧୋଇଦେବା?
ଧୋଇଦିଅ।
ଧୋଇଦେବା ତ ଆଗରେ?
ହଁ।
ୟାକୁ ମଧ୍ୟ ମୁଁ ଧୋଇ ଦେଉଛି ବର୍ତ୍ତମାନ, ଦେଖିପାରୁଥିବେ। ସବୁ ଜିନିଷ ବର୍ତ୍ତମାନ ଧୁଆ ହେଇଗଲା। ବର୍ତ୍ତମାନ କାଟିଦେବା ତାକୁ ପନିକିରେ। ଛୋଟ ଛୋଟ କାଟି ଦିଆହେଉଛି। ଦେଖନ୍ତୁ, ଛୋଟ ଛୋଟ କାଟି ଦେଉଛି।
ଝାଡୁ କରିଦିଅ ନା ବାପା ସେଇଠି।
କିଏ ପକେଇଦେଲା?
କୁକୁଡ଼ାଟାକୁ।
ଏ ବାଡ଼ିରୁ ଆମେ ଆଣିଛୁ ଗୋଟେ, ବାଡ଼ିରୁ ଆମର ହୋମମେଡ଼୍ ପିଆଜ ସଣ୍ଡା, ତାଜା ତାଜା ପୁରା ଅଣା ହେଇଛି। ବର୍ତ୍ତମାନ ତାକୁ କାଟି ସାରିଦେଲୁ। ଏଗୁଡ଼ାକୁ ଭଲ ଭାବରେ ଧୋଇଦେବା।
ଲଙ୍କାକୁ ଟିକେ କାଟ।
ଧୋଇ ଦେଇକି ବର୍ତ୍ତମାନ ସେଠି ଦେଇଦେବା।
ଉଠେଇ ଦିଅ ନା ସେମିତି ଟିକେ।
ଲଙ୍କାକୁ ବର୍ତ୍ତମାନ ଛୋଟ ଛୋଟ କରି କାଟିଦେବା ହେଉଛି।
ଦିଅ, ଶୀଘ୍ର ଶୀଘ୍ର କର।
କେତେ ଜୋର କାଟିବ? ଦେଖନ୍ତୁ, ବର୍ତ୍ତମାନ ଭୁର୍ସଙ୍ଗା ପତ୍ରକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ଛାଣିକି ତାକୁ ଏଠି ଦେଉଛି।
କା ଜୁତା ପିନ୍ଧିବି ବାପା?
ପୁରୁଣା କାହିଁକି ନା ପିନ୍ଧିଥାଉ ଯାତ୍ରା ଯିବା ବେଳେ। ବର୍ତ୍ତମାନ ତାକୁ ଆମେ ଦେଖନ୍ତୁ ଛାଣି ଦେଉଛୁ। ପକୋଡ଼ି ଯେମିତି କରାଯାଏ ସେମିତି କରାହେଉଛି। ତ ଇଏ ପକୋଡ଼ିରେ ଯିବ ନାହିଁ, ଆଳୁଚପରେ ଯିବ ନାହିଁ। ଏ ଆଇଟମଟା ନାଁ କ'ଣ ହେବ ଟିକେ ଆପଣମାନେ ଟିକେ କମେଣ୍ଟ କରିକି ଜଣେଇବେ ଚିନ୍ତା କରିକି। ମୁଁ ବି ତା ନାଁ ଜାଣିପାରୁନି, ତାକୁ କ'ଣ କହିବି, ପକୋଡ଼ି କୁହାହେବ କି ଆଳୁଚପ୍ କୁହାହେବ।